80 ବର୍ଷୀୟା ବୃଦ୍ଧାଙ୍କୁ ବି ମିଳିନାହିଁ ବାର୍ଦ୍ଧକ୍ୟ ଭତ୍ତା। କାକଟପୁର ବ୍ଲକ ଅନ୍ତର୍ଗତ ଲତାହରଣ ପଞ୍ଚାୟତର ହରିଣବାବୀ ଗ୍ରାମର ପାର୍ବତୀ କାଣ୍ଡିଙ୍କୁ ମିଳିପାରିନାହିଁ ତାଙ୍କରି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା।
ତାହେଲେ କାଗଜ ଦିଅ ଯାଅ। କାଗଜ ଦେଇ ନେଇ ଆଇଲି, ମୋର କଲେନି, କିଛି କଲେନି, ହେଲାନି। ମୁଁ ସେଇଠୁ ନିରାଶ ହେଇକିରି ବର୍ତ୍ତମାନ ବସିଗଲି। ଆଉ 20 ବର୍ଷ ହେଲାନି, ବସିଗଲି ନିରାଶ ହେଇକିରି। ଆଉ 20 ବର୍ଷ ହେଲାନି, ଭତ୍ତା ବି ହେଇପାରିଲା ନାହିଁ, ଦୌଡ଼ି ଦୌଡ଼ି ହେଇପାରିଲାନି। ତ ଲାଷ୍ଟକୁ ନିରାଶ ହେଲି। ଶେଷ ସମୟରେ କିନ୍ତୁ ମୁଖ୍ୟମନ୍ତ୍ରୀ ପାଖକୁ ଟ୍ୱିଟ୍ କଲି। ମୁଖ୍ୟମନ୍ତ୍ରୀ ପାଖକୁ ଟ୍ୱିଟ୍ କରିବା ସମୟରେ ମୁଖ୍ୟମନ୍ତ୍ରୀ କିନ୍ତୁ ଜିଲ୍ଲାପାଳକୁ କହିବା ପରେ ସେ ମୋ ପାଖକୁ ଆସିଲେନି, ଭତ୍ତା ଆମେ କରିଦେବୁ, ତମେ ତୁରନ୍ତ କାଗଜପତ୍ର ଦିଅ।
ତାଙ୍କୁ 80 ବର୍ଷ ହୋଇଥିବା ବେଳେ ବୟସାଧିକ୍ୟ ହେତୁ କଥା ମଧ୍ୟ କହିପାରୁନାହାନ୍ତି। ପାର୍ବତୀଙ୍କ ସ୍ୱାମୀ ବୁଲା କାଣ୍ଡି 2 ବର୍ଷ ହେଲାଣି ସଂସାର ଛାଡ଼ି ସାରିଲେଣି। ଦୁଃଖ ଶୋକରେ କାଳାତିପାତ କରୁଛନ୍ତି ପାର୍ବତୀ।
ଲୋକ ଯେମିତି ଖଟିକିରି ଖାଉଛୁ ସେମିତି ଖାଇବୁ, ଆଉ ଆମର ଆଉ କ'ଣ ଦରକାର?
20 ବର୍ଷରେ କିନ୍ତୁ ଭତ୍ତାଟା ମିଳିପାରିଲାନି।
ନା।
ସେଇ 20 ବର୍ଷ ଭତ୍ତା ନ ପାଇବାରୁ ତୁମେ କ'ଣ କହୁଛ? ଭତ୍ତା 20 ବର୍ଷ ପାଇବେ।
20 ବର୍ଷ ଭତ୍ତା ନ ପାଇବାରୁ ମୁଁ ମୁଖ୍ୟମନ୍ତ୍ରୀ ପାଖକୁ ଟ୍ୱିଟ୍ କଲି। ମୁଖ୍ୟମନ୍ତ୍ରୀ ତାଙ୍କର ଅର୍ଡ଼ର କରିଦେଲେ ଜିଲ୍ଲାପାଳ ପାଖକୁ। ଜିଲ୍ଲାପାଳ ତାଙ୍କର ଯେମିତି ତାଙ୍କର ଯାହାକୁ କହିବା କଥା କହିକିରି ଅଫିସରମାନଙ୍କୁ, ସେ ମୋ ପାଖକୁ ଯେତେବେଳେ ଦୌଡ଼ିଲେ ମୁଁ ମନା କଲି। ଆଉ କ'ଣ, ମୁଁ କହିଲି ନା କାଗଜପତ୍ର ଦେବିନି, ମୋତେ କହୁଛ କ'ଣ ମାସକ ଦେବ ବୋଲି, ମୁଁ ମାସକ ନେବିନି।
ଏଇ ବିଷୟରେ ମାନବ ଅଧିକାର ଜିଲ୍ଲାପାଳଙ୍କୁ କ'ଣ କହିବାକୁ ଚାହୁଁଛ?
ମୁଁ ଚାହୁଁଛି ଯେ ଜିଲ୍ଲାପାଳ ମାନବ ଅଧିକାର ଯଦି ଏମାନେ ଯଦି ନ କଲେ, ତାଙ୍କ ପାଖରେ ଯାଇ ଧାରଣା ଦେବି ଜିଲ୍ଲାପାଳ ପାଖରେ। ଆଉ ଜିଲ୍ଲାପାଳ କିଛି ନ ବୁଝିଲେ ତାହେଲେ ମାନବ ଅଧିକାର ଯାଇ କେସ୍ କରିବି। ଆଉ
କେସ୍ କରିବ। ଆଉ କ'ଣ କହୁଛ? ମାନେ ତମ ବୋଉ କିନ୍ତୁ ବଞ୍ଚି
ବଞ୍ଚୁ ବା ମରୁ, କିନ୍ତୁ ମୁଁ କେସ୍ କରିବାଟା ଥୟ।
ମାନେ ବୋଉ ବଞ୍ଚୁ ମରୁ ମାନେ ତା ଅର୍ଥ କ'ଣ?
ବଞ୍ଚିଥିଲେ କେସ୍ କରିବି, ମଲେ ବି କେସ୍ କରିବି।
କେସ୍ କାହିଁକି କରିବ ବଞ୍ଚିଲେ ମଲେ?
20 ବର୍ଷ ଯେଉଁ ଭତ୍ତା ଦେଇନାହାନ୍ତି ସେଥିପାଇଁ ହଁ।
କେସ୍ କରିବ। ସମୟ ପାଇଲେ ମାନବ ଅଧିକାର ହାଇକୋର୍ଟକୁ କ'ଣ କହିବାକୁ ଚାହିଁବ?
ହଁ, ମାନବ ଅଧିକାର ଯାଇ କେସ୍ କରିବି। ମାନବ ଅଧିକାର ଯଦି ନଦେଲେ ନ୍ୟାୟ, ନଦେଲେ ଆଉ କ'ଣ, ଆମେ ଗରିବ ଲୋକ ପୁରା ଟୋଟାଲି ରହି ରହି।
ମାନେ ଦିଅନ୍ତୁ ନାଇଁ ଦିଅନ୍ତୁ ନିଅନ୍ତୁ, ତମ ଧାରଣା ତମେ କରିବ। ତୁ କ'ଣ କହୁଛ ଧାରଣା ବିଷୟରେ?
ମୋ ଧାରଣା ଦେବି, ଯଦି ନଦେଲେ ମୁଁ ସେମିତି ଧାରଣା ଦେବି।
ଧାରଣା ଦେଇକି ଯଦି ନହେଲା ସେଠି ବସିବ, ଉଠିବନି, ପଛେ ମରିବ ପଛେ ସେଠି ଉଠିବନି।
ଉଠିବିନି। ଆଉ
କିନ୍ତୁ ଆମକୁ ନ୍ୟାୟ, ତମକୁ ନ୍ୟାୟ ଦରକାର ନା ନ୍ୟାୟ ଦରକାର ନାହିଁ?
ନ୍ୟାୟ ଦରକାର।
ଏ ସମ୍ପର୍କରେ ତାଙ୍କ ପୁଅ ଅମରେନ୍ଦ୍ର କାଣ୍ଡିଙ୍କୁ ପଚାରିବାରୁ ରାଜନୈତିକ ଆକ୍ରୋଶ ଯୋଗୁଁ ତାଙ୍କ ମାଙ୍କୁ ଭତ୍ତାରୁ ବଞ୍ଚିତ କରାଯାଇଛି ବୋଲି କହନ୍ତି। କେଉଁଠୁ କିଛି ସହଯୋଗ ନ ପାଇ ତାଙ୍କ ମାଙ୍କ ଭତ୍ତା କରି ନ ପାରିବା ଯୋଗୁଁ ନିଜକୁ ଦୋଷୀ ମନେ କରୁଛନ୍ତି ଅମରେନ୍ଦ୍ର। ଗ୍ରାମବାସୀମାନେ ତୁରନ୍ତ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ଏହାର ସମାଧାନ ପାଇଁ ଦାବି କରିଛନ୍ତି।
ମୁଁ କହିଲି କେଉଁ ମାସ କେତେ ଦିନ ଭତ୍ତା ଦେବ? ନା ଏଇ ମାସଠୁ ଭତ୍ତା। ମୁଁ କହିଲି ମୋ ବୋଉ ତ ମରିଯିବ, ଆଉ ଏଇ ମାସଠୁ ଭତ୍ତା ଦେଲେ କ'ଣ ହେବ? ନା 700 ଟଙ୍କା ଏଇ ମାସରେ ଦିଆଯିବ। ମୁଁ କହିଲି ନା ମୁଁ ନେବିନି ଭତ୍ତା, ନା କାଗଜ ଦେବିନି।
ତାପରେ ତମକୁ କ'ଣ କହିଲେ?
ମୋତେ ସେଇଠୁ ସିଏ କହିଲେ ତୁମେ ଯାହା କରୁଛ ଆମେ ବୟାନ ନେଉଛୁ, ଆମେ ସେଇ ହିସାବରେ ମନା କରୁଛୁ ବୋଲି ତୁମ ନାଁରେ ଆମେ କେସ୍ କରିବୁ, କେସ୍ କରିକି ତୁମ ହଇରାଣ ହରକତ କରିବୁ। ମୁଁ କହିଲି ଆଜ୍ଞା ଦେଖନ୍ତୁ, ସେ ହଇରାଣ ହରକତ କର ଯାହା କର, ମୋ ବୋଉର ଯଦି 20 ବର୍ଷ ଭତ୍ତା ନ ଦେବ ମୋର ଭତ୍ତା ଦରକାର ନାହିଁ। ଆମେ ହରିଜନ ନ୍ୟାୟ ଦେଉଛନ୍ତି ନ ଦେଉଛନ୍ତି ଦେଖିବା।
ତୁମେ ଏ ବିଷୟରେ କାହାକୁ ଅନୁରୋଧ କରୁଛ ନ୍ୟାୟ ପାଇଁ?
ମୁଁ ନ୍ୟାୟ ପାଇଁ ସମସ୍ତେ ଜିଲ୍ଲାପାଳ ସହକାରେ ସମସ୍ତଙ୍କ ପାଖକୁ ଯାଇଛି।
କ'ଣ କହୁଛ?
ମୁଁ ଲେଖିକି ଦେଇଛି, ଭତ୍ତା କରିବା ପାଇଁ ନେଇଛି। ସେମାନେ କହିଲେ ହଁ ହେଇଯିବ ହେଇଯିବ ବୋଲି କହିଲେ, ପ୍ରତିଶ୍ରୁତି ଦେଲେ। ବ୍ଲକରେ ବି ଦେଲି, ଚେୟାରମ୍ୟାନ୍ ସେତେବେଳେ ଥିଲେ, ସେତେବେଳେ ଚେୟାରମ୍ୟାନ୍ ଯିଏ ଥିଲେ ସେମାନେ ବି ବୁଝିଲେନି କିଛି, କାଗଜପତ୍ର ପକେଇ ନଥିଲେ। ପଇସା ତ ସମସ୍ତେ ଖୋଜିଲେ, ମୋର ଆସିବ କେଉଁଠୁ? ପଇସା ପତ୍ର ନଥିଲା ବୋଲି।
କିନ୍ତୁ 20 ବର୍ଷ ହେଲା ପାଇପାରିଲନି। ସରକାର ରୁଲ୍ ଅଛି କେତେ ବର୍ଷରେ ପାଇବା କଥା?
60 ବର୍ଷରେ ପାଇବା କଥା।
ତମକୁ କେତେ ହେଲା?
ବର୍ତ୍ତମାନ ବୋଉକୁ 80 ଟପିଗଲାଣି।
କିନ୍ତୁ ପାଇପାରୁନ।
ନା।
ଅନୁରୋଧ 20 ବର୍ଷ ଉପରେ କ'ଣ ଅନୁରୋଧ କରିବାକୁ ଚାହୁଁଛ ସେତିକି ଖାଲି କୁହ।
ମୁଁ 20 ବର୍ଷ ଉପରେ ଅନୁରୋଧ କରିବାକୁ ଚାହୁଁଛି, ମୋତେ ମୋ ବୋଉର 20 ବର୍ଷ ଭତ୍ତା ଦିଆଯାଉ।
ଭତ୍ତା ନଦେଲେ ବୋଉ ବଞ୍ଚୁ ବା ମରୁ?
ବଞ୍ଚୁ ବା ମରୁ, ମୁଁ ଯାଇ ମାନବ ଅଧିକାର କେସ୍ କରିବି।
ମାନବ ଅଧିକାର କରିବେ। ଏଇ ପଇସାଟା ଦରକାର ନା ଦରକାର ନାହିଁ?
ଦରକାର।
ଏଇ ମାସଟା ଯୋଉ
ନା, ଏ ମାସଟି ନାହିଁ, ଏ ମାସଟି ନାହିଁ। ମୋର ସମ୍ପୂର୍ଣ୍ଣ ଯଦି ପଇସା ଦେବେ ତାହେଲେ ଦିଅନ୍ତୁ, ଯଦି ନଦେବେ ନ ଦିଅନ୍ତୁ, ମୋର କିଛି
ଯଦି ନଦେବେ ଲାଷ୍ଟ।
କାକଟପୁରରୁ ମାୟାଧର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।